ଆମାଜନ ଅଫିସରେ ଇରାନର ବଡ଼ ଧରଣର ଆକ୍ରମଣ ହୋଇଛି। ତେବେ ଆମେରିକା ଆକ୍ରମଣର ଭୟଙ୍କର ଜବାବ ଦେଇଛି ଇରାନ। ତେବେ ବାହାରିନରେ ଆମାଜନର ସେଣ୍ଟର ଓ କଡାନରେ ଆମେରିକାର ଯୁଦ୍ଧ ବିମାନ ଘାଟି ଉପରେ ଡ୍ରୋନ୍ ଓ ମିସାଇଲ୍ ମାଡ଼ ହୋଇଛି। ବାହାରିନ ଉପରେ 19ଟି ଡ୍ରୋନ୍ ଓ 4ଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ତେହେରାନ। ଏଥିରେ ଆମାଜନ କ୍ଲାଉଡ୍ ସେବା ଯୋଗାଉଥିବା ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଗଲ୍ଫ ଦେଶଗୁଡ଼ିକରେ ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟ ସେବା ବାଧାପ୍ରାପ୍ତ ହୋଇଛି। ସେହିପରି ଜର୍ଡାନର ଅଲ୍ ଆଜରାଜ ଏୟାର ବେସ୍କୁ ମଧ୍ୟ ଟାର୍ଗେଟ କରିଛି ଆଇଆର୍ଜିସି, ଯେଉଁଠାରେ ଆମେରିକାର ଯୁଦ୍ଧ ବିମାନ ଓ କ୍ଷେପଣାସ୍ତ୍ର ପ୍ରତିରୋଧକ ବ୍ୟବସ୍ଥା ରହିଛି। ଆମାଜନ, ମାଇକ୍ରୋସଫ୍ଟ, ଗୁଗୁଲ ଏବଂ ଏନ୍ଭାଇଡିଆ ଭଳି 17ଟି ବଡ଼ ଆମେରିକୀୟ ଟେକ୍ କମ୍ପାନୀକୁ ଟାର୍ଗେଟ ଲିଷ୍ଟରେ ରଖିଛି ଇରାନ। ସେମାନେ ଆମେରିକାକୁ ସାମରିକ ସହାୟତା କରୁଥିବା ଇରାନ ଅଭିଯୋଗ କରିଛି। ଏହି ଆକ୍ରମଣ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିବାର ଆଶଙ୍କା ଦେଖାଦେଇଛି। ହରମୁଜ ପ୍ରଣାଳୀରେ ଯାତାୟାତ ବାଧାପ୍ରାପ୍ତ ହେଉଥିବାରୁ ସାମୁଦ୍ରିକ ବାଣିଜ୍ୟ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧକୁ ଶୀଘ୍ର ଶେଷ କରିବାକୁ ଚାହୁଁଥିବା ବେଳେ ଭାରତ ସମେତ ଅନ୍ୟ ଦେଶଗୁଡ଼ିକ ସାମୁଦ୍ରିକ ସୁରକ୍ଷା ଫେରାଇ ଆଣିବାକୁ ଆଲୋଚନା ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇରାନର ଇଏ ଆମାଜନ ଅଫିସରେ ବଡ଼ ଧରଣର ଆକ୍ରମଣ କରିଛି, ଆକ୍ରମଣର ମୂଳ ଉଦ୍ଦେଶ୍ୟ କିଭଳି ଦେଖୁଛନ୍ତି ସମରେନ୍ଦ୍ର ବସା?
ଯେମିତି ଭାବରେ ଇରାନର ପ୍ଲାନ୍ ଥିଲା ପୂର୍ବରୁ ମଧ୍ୟ, ଆମେରିକାକୁ କିପରି ଭାବରେ ଲସ୍ ପହଞ୍ଚେଇବ ବା କ୍ଷତି ପହଞ୍ଚେଇବ ଫାଇନାନ୍ସିଆଲି, ଏବଂ ଯେପରି ଭାବରେ ଡିକ୍ଲାର ମଧ୍ୟ ସେ କରିଥିଲା, ଯୋଉ ଡାଟା ସେଣ୍ଟର ରହିଛି 18ଟି, ଯୋଉଥିରେ କି ଆମାଜନ ଥିଲା, ଗୁଗୁଲ ଥିଲା, ଦେଖିଥିଲୁ ଟେସ୍ଲା, ଏଇ ସମସ୍ତ କମ୍ପାନୀର ଡାଟା ସେଣ୍ଟର ଉପରେ ଆଟାକ୍ କରିବାର ଯୋଉ ପ୍ଲାନ୍ ଥିଲା। ତେବେ ଆମାଜନ ଉପରେ ଯୋଉ ଆଟାକ୍ ସେ କରିଛି, ଏହା ଗୋଟେ ଦୃଷ୍ଟାନ୍ତ ଏବଂ ଏହା ଆମେରିକାକୁ ଚେତେଇ ଦେବା ପାଇଁ ଚେଷ୍ଟା କରିଛି, ଯୋଉଥିରେ କି ତା ପୂର୍ବରୁ ମଧ୍ୟ ସେମାନେ ସେ ଅଫିସରୁ ଏମ୍ପ୍ଲୟି ମାନଙ୍କୁ ବାହାର କରିଦେଇଥିଲେ ଏବଂ 1 କିଲୋମିଟର ଦୂରରୁ ଟୋଟାଲ ପପୁଲେସନକୁ ମଧ୍ୟ ସିଭିଲିଆନ୍ସ ମାନଙ୍କୁ ଖାଲି କରିଦେଇଥିଲେ। ତେବେ ଏହା ଯୁଦ୍ଧର ରଣନୀତି ବର୍ତ୍ତମାନ ଗୋଟେ ନୂଆ ମୋଡକୁ ଯାଇଛି, ଯାହାକୁ ଆମେ ଦ୍ୱିତୀୟ ଚରଣ କହିବା। ଏଥିପାଇଁ କାରଣ ଯେତେବେଳେ ହରମୁଜ ପ୍ରଣାଳୀ ଉପରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ତାଙ୍କ ସମ୍ବୋଧନ କଲେ ରାଷ୍ଟ୍ରକୁ, ସେ କହିଲେ ଏହା ମୋର ଦରକାର ନାହିଁ ଏବଂ ଯୋଉମାନଙ୍କର ଦରକାର ଅଛି ସେମାନେ ଯାଆନ୍ତୁ। କିନ୍ତୁ ପ୍ରଥମରୁ ଯୁଦ୍ଧ ଆରମ୍ଭ ହୋଇଥିଲା ସେଇ ହୁରମୁଜ ପାଇଁ, ସେ ରେଜିମ୍ ଚେଞ୍ଜ ପାଇଁ, ଯାହା ବି ଆମେ ଦେଖିଥିଲୁ। ବର୍ତ୍ତମାନ ସେ ଏପରି କହିବା ନିହାତି ସାରା ବିଶ୍ୱ ଗୋଟେ ପ୍ରକାରର ବର୍ତ୍ତମାନ କ୍ଷୋଭରେ ରହିଛି ଏବଂ ଯୋଉ କ୍ଷୋଭ ପାଇଁ ସେମାନେ ସୁରକ୍ଷା ଗ୍ୟାରେଣ୍ଟି ପାଉନାହାନ୍ତି, ଯାହାଫଳରେ ବର୍ତ୍ତମାନ ହୁରମୁଜ ପ୍ରଣାଳୀର ଯୋଉ ଇରାନର ଦବଦବା ରହିଛି, ତାହା କଣ୍ଟିନ୍ୟୁ ଯାହା ଫାଷ୍ଟ ଥିଲା ସେମିତି ରହିଛି ଏବଂ ଏଥିରେ ଆମେରିକା କୌଣସି ପ୍ରକାର ହସ୍ତକ୍ଷେପ କରିବାକୁ ମନା କରିଦେଇଛି। ସେଥିପାଇଁ ବର୍ତ୍ତମାନ ଇରାନ ଯେଉଁ ପ୍ଲାନରେ ଆଟାକ୍ କରୁଛି ବା ଆଇଆରଜିସି ମାନେ ଯୋଉ ପ୍ଲାନ୍ ହାତକୁ କ୍ଷମତା ନେଲା ପରେ ଯେପରି ପ୍ଲାନ୍ ଚେଞ୍ଜ କରିଛନ୍ତି, ସେମାନେ ବର୍ତ୍ତମାନ ଯେପରି ଆରବ କଣ୍ଟ୍ରି ମାନଙ୍କ ଉପରେ ଆଟାକ୍ କରିବା, ତେଲ ଆଭିଭ ଉପରେ ଆଟାକ୍ କରିବା, ଡିମୋନା ଉପରେ ଆଟାକ୍ କରିବା, ଏସବୁକୁ ବର୍ତ୍ତମାନ ସେମାନେ ଜୋର କରିଛନ୍ତି।
ନିହାତି ଭାବରେ।